ନୂଆପଡା ବୋଡେନ ଥାନା କୁଟିଆପଡ଼ା ଗାଁରେ ଅଭାବନୀୟ ଘଟଣା। ବାପା ସାଜିଲା ନରହନ୍ତା। ନିଜ 10 ବର୍ଷର ଝିଅକୁ ଛୁରି ଭୁସି ହତ୍ୟା କରିଛି ବାପା। ଝିଅକୁ ଗୁରୁତର ଅବସ୍ଥାରେ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଝିଅକୁ ଛୁରି ଭୁସିଛି ବାପା, ଯାହାଫଳରେ ଗୁରୁତର ହୋଇଛି ଝିଅ। ସେହିପରି 2 ବର୍ଷର ପୁଅକୁ ନିକଟରେ ଥିବା ପୋଖରୀରେ ବୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ପୁଅକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଉଥିବା ବେଳେ ଡାକ୍ତର ପୁଅକୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ବାପା କିଶୋର ମାଝୀ ଫେରାର ହୋଇଯାଇଛି। ବୋଡେନ ପୋଲିସ ଘଟଣାରେ ତଦନ୍ତ କରୁଥିବା ବେଳେ ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଏବେ ଘଟଣାରେ ତଦନ୍ତ ଜାରି ରଖିଛି। ଝିଅକୁ ଆକ୍ରମଣ କରିଛି ବାପା, ପୁଅକୁ ମଧ୍ୟ ଚେଷ୍ଟା କରିଥିଲା ମାରିବା ପାଇଁ, କିନ୍ତୁ ଡାକ୍ତରଖାନା ନେବା ସମୟରେ ହିଁ ପୁଅର ମୃତ୍ୟୁ ହୋଇଛି। ନରହନ୍ତା ସାଜିଛି ବାପା। ଝିଅକୁ ଛୁରୀ ଭୁସିବା ସହିତ ପୁଅକୁ ବୁଡ଼ାଇ ମାରିବାକୁ ଉଦ୍ୟମ।